ଆନ୍ଧ୍ରପ୍ରଦେଶର କୋତାୱାଲାସାର କଣ୍ଟାପଲ୍ଲୀରୁ ଝାଡ଼ଖଣ୍ଡର ଦନ୍ତେୱାଡ଼ା ଆସୁଥିବା 17 ଜଣ ଠିକା ଶ୍ରମିକଙ୍କୁ ଅଟକ ରଖିଛି ରାୟଗଡ଼ା ଟାଉନ ଥାନା ପୋଲିସ। ଏମାନେ ସମସ୍ତେ ଝାଡ଼ଖଣ୍ଡର ଦନ୍ତେୱାଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ଲକଡାଉନ ଆରମ୍ଭ ହେବାର 5 ଦିନ ପୂର୍ବରୁ ଏମାନେ କୋତବାଲାସା ଯାଇ ସେଠାରେ ସାରଦା ପ୍ଲାଣ୍ଟରେ ଠିକା ଶ୍ରମିକ ଭାବେ କାର୍ଯ୍ୟରତ ଥିଲେ। ଏମାନଙ୍କୁ ନେଇଥିବା ଠିକାଦାର ଏମାନଙ୍କୁ ଖାଇବାକୁ ଓ ପାରିଶ୍ରମିକ ବାବଦ ଅର୍ଥ ନ ଦେଇ ଠିକାଦାର ଜଣକ ଫେରାର ହୋଇଯାଇଥିଲେ। ଫଳରେ ଶ୍ରମିକମାନେ ଖାଇବାକୁ ନ ପାଇ ଦୀର୍ଘ 5 ଦିନ ହେଲା ରେଳ ଟ୍ରାକ୍ରେ ଚାଲି ଚାଲି ନିଜ ଗାଁ ଝାଡ଼ଖଣ୍ଡ ଦନ୍ତେୱାଡ଼ା ଜିଲ୍ଲାକୁ ଫେରୁଥିବା ବେଳେ ରାୟଗଡ଼ା ପୋଲିସ ଏମାନଙ୍କୁ ଅଟକ ରଖି ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରି କ୍ୱାରେଣ୍ଟାଇନରେ ରଖିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
तुम्हारा नाम क्या है, बोलो भैया।
सुनील रजवार।
ये तुम कितना आदमी कहाँ कहाँ से चल के आ रहा है, थोड़ा बोलियो।
हम लोग 17 आदमी यहाँ विजयनगर, कोतवालसा, कंटापल्ली शारदा कंपनी के लिए वहाँ काम करने के लिए गए थे। तो लॉकडाउन के पहले 5 दिन पहले ही गए थे। तो हमारे जो ठेकेदार है, वो 5-6 दिन, 8 दिन तक कुछ खाना वाना खिला, खाना वाना दे रहा था, उसका पैसा भी दे रहा था। उसका बाद ठेकेदार हमारे वो जो भाग गया, उसका बाद पैसा वैसा नहीं दे रहा था, कुछ नहीं, और काम वाम भी किए, उसका पैसा नहीं दे रहा था वो। उसका बाद
कितने दिन हुआ आप चल के आ रहे हो? कितना दिन हो गया?
हम लोग 22 तारीख को निकले हैं, तो आज तो 26 तारीख हो गया है।
ସାର୍, କହିବେ କି ଆଜି ଯେଉଁ ଶ୍ରମିକମାନେ ଉଦ୍ଧାର ହେଇଛନ୍ତି, କୋଉଠୁ ଆସୁଥିଲେ ଆଉ କ'ଣ କରାଯିବ ସବୁ, ତାଙ୍କୁ କୋଉଠି ରଖାଯିବ, କ'ଣ କରାଯିବ?
ଆଜି ସକାଳ 11ଟାରେ ଆମେ ଖବର ପାଇଲୁ, କିଛି ଶ୍ରମିକ ପିତାମଲ ପାଖରେ, ପାଖାପାଖି 17 ଜଣ ଶ୍ରମିକ ପିତାମଲ ପାଖରେ ସେମାନେ ରାୟଗଡ଼ାରେ ପହଞ୍ଚୁଛନ୍ତି। ଆଉ କେରେଡ଼ା ଗେଟ୍ ପାଖରେ ଗେଟ୍ ଆସିନାହାନ୍ତି, ସେମାନେ ଗୋଟେ ରେଲୱେ ଟ୍ରାକ୍ରେ ଚାଲି ଚାଲିକି ଆସିଛନ୍ତି। ତ ସେମାନେ ଯାହା ଆମର ପ୍ରିଲିମିନାରୀ ତଦନ୍ତରୁ ଜଣାପଡ଼ୁଛି, ସେମାନେ ବିଜୟନଗରମର କତାବଲସା ଏରିଆରୁ ଆସିଛନ୍ତି। ତ ସେମାନେ ଝାଡ଼ଖଣ୍ଡ ଯାଉଛନ୍ତି।
ହେଲେ ସାର୍, ସେମାନଙ୍କୁ ପ୍ରାଥମିକ ଇଏ ଅନୁସାରେ କ'ଣ କରାଯିବ ସବୁ ସାର୍?
ପ୍ରାଥମିକ ଅନୁସାରେ ସେମାନେ ଆମେ ଆର୍ଆର୍ଟି ଟିମ୍କୁ ଡାକିଛୁ। ଡକ୍ଟର ଆସି ସେମାନଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରିସାରିଲେଣି। ଏବେ ମ୍ୟୁନିସିପାଲିଟି ଇଏଙ୍କୁ ବି ଖବର ଦିଆଯାଇଛି, ସେମାନଙ୍କୁ ନେଇକି କ୍ୱାରେଣ୍ଟାଇନରେ ରଖିବା।
ହେଲେ କେତେ ଦିନ ପର୍ଯ୍ୟନ୍ତ ଏଠି ସାର୍ ସେ ରହିବେ ନା ତାଙ୍କୁ ଛଡ଼ାଯିବ, କ'ଣ କରାଯିବ?
ଆଜ୍ ପର୍ ପ୍ରୋସିଜର୍ସ, ଯାହା କ୍ୱାରେଣ୍ଟାଇନ୍ର ରୁଲ୍ସ ଅଛି, ସେ ଅନୁସାରେ ସେମାନେ ରହିବେ ତାପରେ।
Thank you sir.